ହନୁମାନଙ୍କର 12ଟା ଭାଇ ଅଛନ୍, ତାଙ୍କର ନାଁ ମାନେ କାଁ କାଁ ନାଁ ବେଲା ମୋର ଦାଦା କାଣା ଉତ୍ତର ଦେଉଛନ୍ କହ ତ?
ହନୁମାନର 12ଟା ନାଁ ପରେ।
ପବନ ସୁତ, ଅଞ୍ଜନୀ ପୁତ୍ର, ମହାବଳୀ ବୀର, ଇଟା ହନୁମାନର ନାଁ ହୋ।
ସଙ୍କଟ ମୋଚନ।
ଇଟା ହନୁମାନର ଅନ୍ୟ ନାମ ମାନେ ଏଇଟା।
ହବ ଭାଇ, ତୁଇ ଯେନ୍ କଥା ମାନେ କହୁଛୁ, କାଣା ଭଲ କଥା ମାନେ କହୁଛେ ବୋଲି ଭାବୁଛୁ କେଁ?
ହଁ।
ଇ ସମାଜକେ ଭଲ ଶିକ୍ଷା ଦଉଛୁ ତୁଇ।
ହଁ।
ମତେ ବୋଇଲା ବାବୁ ମାକଡ଼ ପଟେ ଆନିକି ନଚଉଛେ ବୋଇଲା କି ନାଇଁ?
ବୋଇଲା।
ଆଚ୍ଛା, ତୋର କଥା ମୁଇଁ ହଁ ବୋଇଲି ଭାଇ।
ହଁ।
ଆଜି କାଲ ଲାଗି ତୁଇ ଇନକେ ଆସିଛୁ।
ହଁ।
ହେ ହନୁମାନ, ସେଟା କାଣା ମାକଡ଼ ନୁହେଁ ସେ?
ନୁହେଁ ସେ।
ହେ ବୋ।
ହେ ମାକଡ଼ ଲାଗି ଇନକେ ଆସିଛୁ।
ସେଟା ହେଲେ ତ ଆମର ଜନ୍ମ ବଦଲି ଯିବା ଆଜ୍ଞା।
ହଁ।
ଆଚ୍ଛା, ଗୋଟେ କଥା।
ହଁ।
ଯଦି ମାକଡ଼ ବୋଇଲୁ, ମୁଇଁ ହଁ ବୋଇଲି।
ହଁ।
ମୋର ପିଲା ଗୋଟେ ମାକଡ଼ ହେଲା।
ହଁ।
ଆଚ୍ଛା, ଇତାର କଥା ଭାଷା ତୁଇ ବୁଝି ପାରୁଛୁ?
ପାରୁଛ।
ଇଟା ପିଲା ମାକଡ଼ ବୋଲେ ତୁଇ ବୁଢ଼ୀ ମାକଡ଼ କେ?
ହଁ।
ନୀଲ ଇଟା କଥା।
ଆରେ ମତେ ବୋଲছে ସୁନୀଲ ବାହାର, ମୁଇଁ ଖାଇଲା ପିଲା ଘରର ଛୁଆ।
କାଣା ଖାଉଛୁ ଯେ ଏଡ଼କି ତୁଇ ଫୁଲୁଛୁ ରେ ମା?
ଆରେ ତୋତେ ମୁଢି ଖା ବୋଇଲି ଆରେ କିର୍ମି ହବାର ଶୁଖି ଯା ବୋଇଲି କାଁ ବୋଲଛି ଯେ ମତେ କିର୍ମି ଖାଉଛନ୍ କି କାଣା ଖାଉଛନ୍ ଯେ ତୁଇ କେନ୍ତା ଜାଣିଲୁ ରେ?
ତୋର ଝାଡ଼ା ଚେକ୍ କରସି।
କରସି। ଏ ବିଲେ ଛାଡ଼ି ଆସ।
ତାମାନେ ହିନିସ୍ତା ହଉଛେ, ରାଗ ହଉଛେ ଖାଲି।
ହଁ, ତମକୁ ମନା କଲେ ଆଜ୍ଞା ମାନେ ବିଷୟ କେତେ ମିନିଟ ଗାଇଲ ପହଲା ମତେ କହ, ଆରେ କେତେ ଟେକେଇକିରି ଗାଇଲ ବିଷୟ କେ ଡାଇରେକ୍ଟ ଦୁଇଟା ପୁତ୍ର ଜନ୍ମ ହେଇଗଲେ।
ଆର୍ କିଛି କିଛି ନାଇଁ।
ଆରେ କିଛି କିଛି ନାହିଁ କାଁ ବୋଲେ ଲାଗି? ଆରେ ଛାଡ଼ ମାରଖିଆ ବୁଦ୍ଧି ହେ।
ମାରଖିଆ ବୁଦ୍ଧି ଛାଡ଼। আর ମତେ ପରେ ପିଟି ନେବା। ଦେଖ ତ, ଏଟାକେ ଦେଖ, ମତେ ଦେଖ।
ହଁ।
ଆରେ କୁଟି ନେମି ବୋଲେ ବୁଲ୍ଲା ଯିବୁ।
ଏ ବଡ଼ ଦେଉଲେ ବଡ଼ ଗୋସାଇଁ, ଛାଡ଼ ମାରଖିଆ ବୁଦ୍ଧି ହେ। ବଡ଼ ଦେଉଲେ ବଡ଼ ଗୋସାଇଁ, ଛାଡ଼ ମାରଖିଆ। ମତେ ବୋଲଛେ ଯେ ଗାହକିଆ ପାଟି ଗୋଟେ ଗୋଟେ ଥିସି।
ଆଜ୍ଞା, ଆମର ଗାହକ କେତେବେଲେ ଗାଇଲା?
ଗାହକିଆ ଟୋଟି ଥିସି।
ଓହୋଲେ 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 ପରେ ପଇଲା।
ମହେନ୍ଦା ଗାଇଛେ। ଆରେ ମୁଇଁ କେତେବେଲେ ଆଜ୍ଞା କହିଲି ପିଚକାଲୁ ବୋଲି କହୁ ତ ଆଜ୍ଞା ମାନେ ବସିଛନ୍, ଥାର୍ଡ ଅମ୍ପାୟାର ବି ଅଛେ, ଠକୁଛ ପୁଠି ପୁଠି ଦାଦା।
ଏ ଭାଙ୍ଗଡୁବି।
ଠକୁଛ କେନ୍ତା ଦିଶୁଛନ୍ କହ ତ? ଗଣେଶ ମହାପ୍ରଭୁଙ୍କର ମୁଣ୍ଡ ଛେଲି ଦେଇଥିସନ୍ ଶିବ ଭଗବାନ।
ଆଜ୍ଞା, ଦେଖାଡ଼ି ଏଟା।
ଶିବ ଭଗବାନ ମୁଣ୍ଡ ଛେଲି ଦେଇଥିସନ୍। ମାତା ପାର୍ବତୀ ଯେତେବେଳେ କହସନ୍, ଗୋଟେ ହାତୀର ମୁଡ଼ିକେ ଆଣିକିରି ଖଞ୍ଜି ନେସନ୍। ଏନ୍ତା ଦିଶୁଥିସନ୍ ଗଣେଶ ଲେ ତଲ ବାଗି ଏନ୍ତା ଲେ ଏ ଏନ୍ତା ଦିଚଲେ ପେଟଟା ଟିକେ ଲମି ଯାଇଥିସି, ଏନ୍ତା କରି ବଇଥିସନ୍, ଏଇଠି ଲୋଡ଼ି ଧରିଥିସନ୍, ଖାସନ୍ ବି ତ। ଛାଡ଼ ମାରଖିଆ ବୁଦ୍ଧି। ଯେ ଭଗବାନଙ୍କର ନୀତି କେନ୍ତା ଯେ ଆଜ୍ଞା ଦେଖୁন ଯେ ଦୁନିଆରେ ଭଗବାନଙ୍କୁ ଯେ ମାର ମାରଲା, ଦୁନିଆର ସେ ବଡ଼ ହେଲା।
କଣ ହେଲା?
ଭଗବାନ କହୁଛନ୍ କାଣା? ଆରେ ଯେ ମାରିଲା ମାର ସେ ଭଗବାନଙ୍କୁ ଯେ ମାର ମାରଲା, ଦୁନିଆର ସେ ବଡ଼ ହେଲା। କିଏ ସେଟା? ଶ୍ରୀବତ୍ସ ବ୍ରାହ୍ମଣ। ଯେତେବେଳେ ମାରି ଦେଇଛେ ଭଗବାନଙ୍କୁ ଗଇଠା, ଛାତି ନ ଗଇଠା ମାରିଦେଲା ଭଗବାନ।
ଆଜ୍ଞା, ଆଉ ଯାଇ ନେଲେ।
ଆଉ ଯାଇ ନେଲେ।
ତାଙ୍କର ଛାତିରେ।
ତାଙ୍କର ପଦ ଚିହ୍ନ ଏବେ ବି ଭଗବାନଙ୍କର ଛାତିରେ ଶୋଭା ପାଉଛି। ଭଗବାନ କାଣା କରିଥିଲେ ବ୍ରାହ୍ମଣକେ? ଆରେ ଚରଣ ଧରିଲୁ। ବଡ଼ ଗୋସାଇଁ।
ଶିଖାଲା କିଏ ତୋର ଗୁରୁ? ତତେ ଶିଖେଇଛେ କେନ୍ ଗୁରୁ ରେ ପିଲା, ନାମ ଟେକାରୁ?
ନାମ ଟେକାରୁ, ଭଗବାନଙ୍କର ନାଁ କେ ନାମ ଟେକାରୁ କାହା ହେଲା କହ ତ ପହଲା।
ଆମର ଆଜ୍ଞା ମାନେ ପହଲା କହିଲେ।
ହଁ।
ନାମ କେନ୍ତା ଉତ୍ପତ୍ତି ହେଲା?
ହଁ।
ହରେ କୃଷ୍ଣ ମହାମନ୍ତ୍ରଟା କିଏ?
ହଁ।
ଆମେ ସେ ଉପରେ ଆଲୋଚନା କରୁନ୍ ବୋଲିକିରି ଆମର ଆଜ୍ଞା ମାନେ କହିଛନ୍।
ହଁ ହଁ।
ଇ ଭିତରେ ଗୋଟେ ଶହେ ପହଲା।
ହଁ।
ହକାର ହିଙ୍ଗୁଳ ବର୍ଣ୍ଣ।
ହଁ।
ଚତୁର୍ବର୍ଗ ଫଳ ଦାତା ବୋଲା।
ଦାତା।
ସରିଗଲା ନାମଟା ନା ଆର୍ ଆମର ଭାଇକେ ମୁଇଁ ପଚାରିଥିଲି।
କେନ୍ଟା?
ଆଠଟା ସଖୀର ନାଁ ମୁଇଁ କହିଥିଲି।
ହଁ।
ଆର୍ ଆଠଟା ସଖୀ ଆମର ଭାଇ ଭାଗେ ଥିଲା ଆଜ୍ଞା।
ହଁ।
ଆମର ଭାଇ ଉତ୍ତର ଦେଇ ନା ପାରିଲେ।
ହଁ।
ପହଲା ଗୋଟେ କଥା ଗଲା।
ହଁ।
ଚାରିଟା ଖୋଲର ନା ତୁମେ କହିଥିଲ ଭାଇ, କହିଥିଲ କି?
ହଁ।
ଚାରିଟା ଖୋଲର କଥା ମୁଇଁ କହିଥିଲି।
ହଁ।
ତମେ କହିଲ ଏଥର।
ଆର୍ ଚାରିଟା କହିଲ।
ତାକେ ଟାଇମ ନାଇଁ ହେଲା ପରେ ଆଜ୍ଞା।
ନା ହେଲା, ଗାଡି ଥି ଗଲା ବେଲେ କହିଲ ଶୁନତେ ଯିମୁ ଆମେ।
ଆର୍ ଗିନି ଗିନା ଗିନି ନାଗି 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 ଚପ୍ ଚପ୍ ବୋଇଲୁ ଯେ ହେଟା ଟାଇମ ହେଲା।
ପହଲା ନାମଟା ଟିକେ କେନ୍ତା କରି ଉତ୍ପତ୍ତି ହେଲା ସେଟାକେ ଟିକେ ଝଲକ ଦେମା, ତାରପରେ ବିଷୟ ହନୁମାନ ଜନ୍ମ କେ ଆଗକେ ନେମା।
ଶୁଣ, କେନ୍ସି ଦି ଯାଇ ନା ପାରୁ, ଆଜି ବହୁତ ହିନିସ୍ତା କରମୁ ତତେ।
ଡେଗି ପଳେଇ ଯାଉଛ ଏ ବିଲେ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ।
ଏନ୍ତା କଲେ ସିନା।
ନାମର ଉତ୍ପତ୍ତି କଥା କରିବି ଗାୟନ। କେତେବେଳର କଥା ଏଇଟା?
ଶୁଣିଲେ ବାହାକ ଯଦି ବାବୁ ବାହାକର ସାଙ୍ଗେ ସବୁଦିନ ନାଚବା, ଦୁନିଆ ଧର୍ମ ରହବା ବୋ?
ହଁ। ରହବା।
ଏ ଭିତରେ ବଜେଇ ଜାଣୁଛନ୍, ମୁଇଁ ନା ଜାନବାର।
ନାଇଁ ଜାଣବା।
ହବ, ତୁଇ ତ ବାରେ ପିଟୁଛୁ ବୋ।
ହଁ।
ବେଟା ଏଟା ଫାଟି ଯାବ। ତୋର କାଣା ସୋର ସାଇଡ୍ ଅଛେ କେ କା ସେଇ କାଣା ଚାବି ନି କେନ୍ ତୋତେ?
ଛାଡ଼ି ଆସ। କେତେବେଳେ କଥାରେ ପିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତିନି ପୁର ଶୂନ୍ୟ।
ଏଟା ନାମ ଉତ୍ପତ୍ତି।
ଦେବଗଣ ଶୂନ୍ୟ ଆଉ ସୂର୍ଯ୍ୟ ଚନ୍ଦ୍ର ଶୂନ୍ୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତିନି ପୁର ଶୂନ୍ୟ, ସୂର୍ଯ୍ୟ ଚନ୍ଦ୍ର ଶୂନ୍ୟ ଆଉ ଦେବଗଣ ଶୂନ୍ୟ।
ଏ ଚନ୍ଦ୍ର ସୂର୍ଯ୍ୟ କେହ ନା ଥାଇ ଆଜ୍ଞା।
ଏ ପୃଥିବୀରେ ଯେତେବେଳେ କିଛି ନାଇଁ ଥାଏ, ଦୁନିଆଟା ଜଳାର୍ଣ୍ଣବ ଥିଲା, ଆର କାଁ କାଣା ନାଇଁ ଥାଏ। ଆରେ ଦିନ ନାହିଁ, ରାତି ନାହିଁ, ପାପ ପୁଣ୍ୟ ନାହିଁ, ସୃଷ୍ଟି କରିବାକୁ ପ୍ରଭୁ ସୂଚନା କର। ଯେତେବେଳେ କିଛି ନାଇଁ ଥାଏ,
ପାପ ବି ନାଇନ କି ପୁଣ୍ୟ ବି ନାଇନ,
ଦିନ ନାଇଁ ନ କି ରାତି ନାଇଁ ନ, ଯେତେବେଳେ ଜଳାର୍ଣ୍ଣବ ଅଛେ ପୃଥିବୀଟା, ଭଗବାନ ଯେତେବେଳେ ସୃଷ୍ଟିକେ ସିର୍ଜନା କରବାର ଲାଗି ଚାହିଁଛନ୍,
ଚିନ୍ତା କରୁଛନ୍,
ଇ ସମୟରେ ହେଇଛେ କାଣା, ତାଙ୍କର ଇଚ୍ଛାରୁ ଗୋଟିଏ ବ୍ରହ୍ମବିନ୍ଦୁ ଉଛୁଳିଲା। ବ୍ରହ୍ମବିନ୍ଦୁଟା ଦୁଇ ଭାଗରେ ପରିଣତ ହେଲା। ଗୋଟିଏ ହେଲା ସ୍ତ୍ରୀ ଜାତି ଆଉ ଗୋଟିଏ ହେଲା ପୁରୁଷ। ସେ ବ୍ରହ୍ମବିନ୍ଦୁର ଆର କାଣା ହେଇଛେ ଏ ମିଲେ, ଆରେ ସେ ବିନ୍ଦୁ ଗଗନେ ଖସିଲା, ତା ରୂପ ଧୂମ୍ର ବର୍ଣ୍ଣ ହେଲା। ସେ ବିନ୍ଦୁ ଗଗନୁ ଖସିଲା, ତା ରୂପ ଧୂମ୍ର ବର୍ଣ୍ଣ ହେଲା।
ଧୂମ୍ର ବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଜନ୍ମନ୍ତି। ଓଙ୍କାରରୁ କାଣା ଜନ୍ମ ହେଇଛେ? ଓଙ୍କାରରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା। ଓଙ୍କାରରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା। ଓଙ୍କାରରୁ ତିନିଟା ବୀଜ ମନ୍ତ୍ର ଜାତ ହେଲା, ଯେନ୍ଟା ହ୍ଲିଂ, କ୍ଲିଂ ଏବଂ ଶ୍ଲିଂ।
କେନ୍ଟା ସେଟା ବୁଝେ?
କ୍ଲିଂରୁ କୃଷ୍ଣ ଜାତ।